ଇଏ ଆମର ବଳିଆ, ପଛରେ ଲମ୍ବା ଢଣ୍ଡ ଆଉଛି। ଏଇ ଲମ୍ବା ଢଣ୍ଡ, ଇଏ ହେଲା ଲମ୍ବା ଢଣ୍ଡ, ଦେଖାଯାଉନି ମୁଁ। Guys, welcome to my new vlog. ମୁଁ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ତ ଏବେ ସାଇଡ଼୍ ପଳେଇ ଆସିଛୁ। ସାଇଡ଼୍ ପରେ ଆସିଛନ୍ତି ଆମର ସେପଟରେ ଆଲୋନା ଅସନା ହେରିକା ସବୁ। ଆମର ଯେଉଁ ଟାଙ୍କି ଲାଗିବ ନା, ଟାଙ୍କି ବାହାରି କରୁଛନ୍ତି। ଆଉ ମୁଁ ଏପଟେ ସବୁ ଯୋଗାଡ଼ କରି ରଖିଦେଇଛି। ସେ ଆସିବେ ମାନେ କାମ ହେବ। ହେଲା, ଯୋଗାଡ଼ କରି ରଖିଦେଇ ଦେଖନ୍ତୁ, ଏଇଭଳିଆ ସବୁ କିଛି ରଖିଦେଇଛି ଯୋଗାଡ଼ କରିକି। ହେଲା, ଆଜି ବି ଟିକେ ବହୁତ ଲେଟ୍ ହେଇଗଲା ନା। ସେପଟେ ମହାନ୍ତି ଭାଇ ଗାଁକୁ ଗଲେ ପଳେଇ, ଖିଆଖି ହେଇକି ଆସୁ ଆସୁ ଲେଟ୍ ହେଇଗଲା ପଳେଇ। ଆଉ ସକାଳୁ ଉଠି ଭିଡ଼ିଓ ବି ବନେଇ ହେଲା, ପଳେଇ ଆସିଲି। ଆଉ ଏଇଟା ସେଫ୍ଟି ଭାଇର। ହଁ, ଆଉ ମହାନ୍ତି ଭାଇ ତ ଗାଁକୁ ପଳେଇଲେ। ଗାଁକୁ ପଳେଇଲେ, ରୋଷେଇ କରିଦେବ କିଏ ଆଉ? ରୋଷେଇ କରିବା ପାଇଁ ତ ଆଉ କେହି ନାହାନ୍ତି। ଆଲୋନା ରୋଷେଇ କରିବ, ନହେଲେ ଅଣା ରୋଷେଇ କରି ଖାଇବୁ। ହେଲା, ଖାଇଲେ ଖାଇସାରି ଡ୍ୟୁଟି ତ ଲାଗି ରହିବ। ଯାହା ବି ହେଲେ ତାଙ୍କର ଘରେ କ'ଣ ପ୍ରୋବ୍ଲେମ୍ ହେଲା, ସେ ଘରକୁ ପଳେଇଲେ। ହଁ, ଘରେ କ'ଣ ପ୍ରୋବ୍ଲେମ୍ ହେଲା, ଘରକୁ ପଳେଇଲେ। ଆମେ ଏବେ ଆମେ ତିନି ଜଣ ଏବେ ରହିଲୁ। ଗରମ ଏଠି ଜୋର ହେଲାଣି। ଆଉ ଗରମ ତ ବହୁତ ଜୋର ହେଉଛି। ଗରମରେ କହିବା କଥା, ଗରମ ବହୁତ ଜୋର ହେଉଛି। ଆଉ ସବୁ କ'ଣ? ଆଉ ଆମେ ବି କେବେ ଘରକୁ ଯିବା ପୁଣି? ଯିବା ନା ଯିବା ନା? ମହାନ୍ତି ଗଲେ, ତାଙ୍କ ପରେ ପରେ ଆମେ ବି କେତେବେଳେ ଯିବା। ଆଉ ଆଜି ତ ଆମର ଡାଲି ହେଇଥିଲା, ପୁରା ଖତରା ଡାଲି, ମାନେ ଏମିତି ଡାଲି କହିଲେ ନ ସରିବ। ଆଉ ହେଭି ଡାଲି ହେଇଥିଲା, ପୁରା ଖତରା ଡାଲି ହେଇଥିଲା। ଖାଇଲୁ, ଡାଲିରେ ଲୁଣ ପଡ଼ୁନଥିଲା, ଖାଲି ଡାଲି ହେଇଥିଲା। ହେଲା, ଖାଲି ଡାଲି ଖାଇ ଦେଇକି ଆଉ ଆସିଲୁ। ଆଉ ହଉ, ତାପରେ ଏବେ ଆମେ ପୁରା ଦେଖିବା ତ ଝାଳ କେତେ, ଝାଳ ମାନେ ସାଂଘାତିକ ଜୋରେ ହେଉଛି, କହିବା କଥା ନାହିଁ। ଝାଳ ତ ଜୋର ହେଉଛି, ଝାଳ ତ ଜୋର ହେଉଛି, ଗରମ ବି ଜୋର ହେଉଛି। ହଉ, ଆମେ ଏଠି ବ୍ଲକ୍ ମାନେ କ'ଣ ରହିଯିବା। ଖରାବେଳେ ଦ୍ୱିପହରେ ଖାଇବା ପାଇଁ ଗଲେ ରୁମ୍ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଦେଖିପାରୁଥିବ, ଇଏ ଆମର ମାନେ ସବୁ ଇଏ ମାନେ ଫାଙ୍କା ଅଛି ଏବେ ସବୁ। ବିଲ୍ଡିଂ ଦେଖ, ବିଲ୍ଡିଂ କାମ ଚାଲିଛି ଏବେ ଧୀରେ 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 ଧୀରେ। ଏଇସବୁ ଆଉ 2-4 ବର୍ଷ ପରେ ମାନେ ପୁରା ଧୀରେ ଧୀରେ ସବୁ ବିଲ୍ଡିଂ ହେଇଥିବ। ଆଡ଼େ ଦେଖିପାରୁଥିବ, ସବୁ କନଷ୍ଟ୍ରକ୍ସନ୍ ସାଇଟ୍ ଚାଲିଛି। ଦେଖିପାରୁଥିବ, ଏଇଠି ଆମର ବିଲ୍ଡିଂ ହେଉଛି, କାମ ହେଉଛି। ଏପଟେ ବି ଆହୁରି ସବୁ ଏସବୁ ଇଏ ହେଇଛି, ଭିଲା କାମ ହେବ ବୋଧେ। ବହୁତ ବଡ଼ ଏରିଆ ଅଛି। ହେଲେ ଏପଟେ ଦେଖିବ ତଳେ ଇଏ କିନ୍ତୁ ଖତରା ବିଲ୍ଡିଂ ସବୁ। ଆଉ 2 ବର୍ଷ ପରେ ଆସିବ, ସବୁ ବିଲ୍ଡିଂ ହେଇଥିବ। ସେପଟେ ଗୋଟେ ଛୋଟ ଗାଁ ଅଛି, ଆଉ ଏଇଠି ଗୋଟେ ଛୋଟ ଗାଁ ଅଛି। ଏଠି ଆଉ ନାହିଁ, ଖାଲି ବାସ୍ ଏତିକି। ଆଉ 2 ବର୍ଷ ପରେ ଦେଖିବ ସବୁ କିଛି ହେଇଯାଇଥିବ, କିଛି ଆଉ ବାକି ନଥିବ। ସବୁ ବିଲ୍ଡିଂ ଫିଲ୍ଡିଂ ହେଇ ପୁରା ଧୂଆଁ ହେଇଯାଇଥିବ, ସବୁ ଭଲ ଦେଖାଯିବ। ମାନେ ଏଇଠି ଏଇଟା ସିଟି ହେଇଯିବ, ଯେମିତି ଆମର ହାଇଦ୍ରାବାଦରେ କୋକାପେଟକୁ ସିଟି କରିଦେଲେ, ସେଭଳିଆ ଆକୁ ଏଠି ସିଟି କରିଦେବେ ଆକୁ। ଦେଖିପାରୁଥିବ, ଜେସିବି ରହିଛି, ମାର୍କିଂ ଦିଆହେଇଛି, ଖୋଳା ହେଉଛି, କାମ ଫାମ ବି ଚାଲିଛି। ସିଟି ହେଇଯିବ ପୁରା ଫାଇନାଲି। ସିଟି ହେଲେ ଭଲ ଲାଗିବ କାମ ଫାମ କରିବା ପାଇଁ। ସେପଟେ ଦେଖି କାମ ଏଇଠି ଏଇ ସିଧାରେ ଆମର ଥୁଲୁର ଯେଉଁ ମାର୍କେଟ, ଆମେ ଏଇ ସିଧାକୁ ଯାଉଛୁ, ଯାଇକି ପୁଣି ଆସିବୁ। ଆଉ ହଉ, ଦେଖାହେବା। ଆଉ ଗାଈ ଦେଖନ୍ତୁ, ଆମେ ତ ଏବେ ଖାଇକି ଆମ ଆଖଡ଼ା ଶାଳକୁ ପଳେଇ ଆସିଲୁ। ଆଖଡ଼ା ଶାଳ ସେଠି ଥିଲା। ସିଏ ମାନେ ଏମିତି ମାନେ ଜଗା ଭଳିଆ ଡ୍ୟୁଟି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନଥିନି। ଯାଉଛନ୍ତି କେତେବେଳେ, ଆସୁଛନ୍ତି କେତେବେଳେ, ମୁଁ ବି ଜାଣିପାରୁନି ସେ କେତେବେଳେ ଯାଉଛନ୍ତି, କେତେବେଳେ ଆସୁନି। ତାଙ୍କ ରୁମ୍ ଗଲା, ରୁମ୍ ବନ୍ଦ। ଆଉ ଆମ ଆଖଡ଼ା ଶାଳରେ ବସି ଦେଖିବ, ଇଏ ଆମ ଆଖଡ଼ା ଶାଳ ହେଲା। ଆଉ ଆଲନା ସେଠି ବସିଛି ଟିକେ, ଆଉ ମୁଁ ମୋର ଏଠି ବସିଛି। ଖାଇ ଦେଇକି ଆମର ଆଉ ଗୋଟେ ଆମ ସାର୍ ଆସିନାହାନ୍ତି, ଅନାଦି ସାର୍ ଆସିନାହାନ୍ତି, ଆସିବ, ଆସି ଏଇଠିକି ବି ଆସିବ। ସେ କୁଆଡ଼େ ଯିବ? ସବୁ ଆସି ଏଇଠି ବସିବୁ, ବସାରିକି ଟିକେ ପବନ ଫବନ ଖାଇବୁ, ହାୱା ଫାୱା ଖାଇକି ତାପରେ ଯିବୁ କାମକୁ। କାମ ଏଇଭଳିଆ ଟିକେ ଆସି ବସିଯିବା। ହେଇ କହୁ କହି ଅନାଦି ନାଁ ଧରୁ ଅନାଦି ହେଇ ପଳେଇଆଇଲାଣି। ହେଇ ଡନ୍ ଆସି ବେକ ଫେକ ମୁଣ୍ଡକୁ ଟେକି ନାନ ଖାନ କଲାଣି। ଆମର ତ ଡାଲମା ହେଇଥିଲା ଆଜି। ମାନେ ଆଜି ଆମର କେଉଁ ଡାଲମା ହେଇଥିଲା?
ସେଇ କଥା ମୁଁ ଯାଇଥିଲି ଟିକେ ଟାଣିବାକୁ।
ଆଜି ଆମର କେଉଁ ଡାଲମା ହେଉଛି, କେଉଁ ଡାଲମା ହେଇଥିଲା କୁହନି? ଆଜି ଆମର ବାଡ଼ିଆ ଡାଲମା ହେଇଥିଲା। ମାନେ ଭଲ ଭଲ ଡାଲମା ହେଇଥିଲା। ମାନେ ତେଲ ପଡ଼ୁନଥିଲା କି ଲଙ୍କା ପଡ଼ୁନଥିଲା କି ଲୁଣ ପଡ଼ୁନଥିଲା। ହେଲା, ଇଏ ଆଉ ସବୁ ଡାଲିରେ ଆଉ ସବୁ ଜିନିଷ ତା ସାମାନ ସବୁ ପଡ଼ିଥିଲା। ହେଲେ ଆମର ତେଲ, ଲୁଣ ଆଉ ଲଙ୍କା ପଡ଼ିନଥିଲା। ଏତିକି ତିନିଟା ଜିନିଷ ଛାଡ଼ିକି ଆଉ ସବୁ ଡାଲମାରେ ପଡ଼ିଥିଲା। ଅନାଦି ପୁରା କି ହିଣା ହିଣା ଲଙ୍କା ଆଉ ଇଏ ମାନେ ଖଟା, ମାନେ କଇଁଆ ଖଟା ଆଉ ବନ୍ଦ କରିଦେ, ଲଙ୍କା ଆଉ କଇଁଆ ଖଟା ଆଉ ରସୁଣ ପୁରା ଛେଚିକି ବାଡ଼େଇ ଦେଲୁ, ପୁରା ଭଲ ଲାଗିଲା, ଖାଇଦେଲୁ। ଆଉ ଆମେ ତ ଖାଇଲା ବେଳେ ରସୁଣ ଖାଇବା ଫାଇନାଲ୍ ପୁରା ହେଲା। ରସୁଣ ଖାଇସାରିଲୁ।
ମାନେ ରସୁଣ ଗୁଡ଼ା, ଏଡ଼େ ବଡ଼ ରସୁଣଟା ଖାଇଦେଲୁ, ପାଟି ଚୁବେଇ ପୋଡ଼ିଲା ପାଟି ଜୋର, ପାଟି ପୋଡ଼ିଲା ଜୋର। ମାନେ ଅନାଦି କହୁଛି ଯେ ସାଉଣ୍ଡ କମେଇ ଦେ, ସାଉଣ୍ଡ କମଉନି ତାର ଦେଖିକି ଇଏ ହେଉଛି କ'ଣ କରିବ କେଜାଣି। ଆଉ ଯେଉଁ ଆଉ କ'ଣ, ଏବେ ଟିକେ ଖାଇଦେଇଗଲା, ଖାଇଦେଲୁ, ଖାଇସାରିକି ବସିବା। ଆଉ କ'ଣ, ରାତିକି ଆସିଲେ ହେଲା, ସନ୍ଧ୍ୟାବେଳୁ ଆସିଲେ ଆମର ଯେଉଁ ପହରଦିନ ଯେଉଁ ରବିବାର ଦିନ ଧରିଥିଲୁ ଯେଉଁ 60ଟା ଖଣ୍ଡ କଉ, ସିଏ ତାଙ୍କର 40ଟା ଖଣ୍ଡ, ସରି, 15ଟା ଖଣ୍ଡ, 10ଟା ଖଣ୍ଡ ନେଇଯାଇଥିଲି। ଆଉ 20, 25, 30ଟା ଖଣ୍ଡ, କମ୍ ସେ କମ୍ 40 କି 30ଟା ଥିବ, 35 ଖଣ୍ଡ ଥିବ ଥିଲେ। ଆମେ ଯିବା ଯାଇକି ସନ୍ଧ୍ୟାବେଳୁ ଆସିବୁ, ସନ୍ଧ୍ୟାବେଳୁ ଆସିବୁ। ସନ୍ଧ୍ୟାବେଳୁ ଆସିଲା ପରେ ମାନେ ଓଡ଼ିଆ ମାନେ ସନ୍ଧ୍ୟାବେଳୁ ଆସିଲା ପରେ ସେ କଉ ସବୁ ଭଜା ହେବ, କଟା ହେବ, କଟା ଭଜା ହେବ। 40ଟା କଉ କାଲି ବୁଧବାର କିଛି ରହିବନା, ସବୁ ସରିଯିବ। ଆଜି ବି ସରିବ। ଆଜି ଆମେ କେହି ଖାଉନା ନା, ସେଥିପାଇଁ ରହିଛି, ନହେଲେ ସବୁ କିଛି ରହିନହେଲେ ସବୁ ସରିଯାଇଥାନ୍ତା। ଆଉ ଆମେ ଏବେ ଖାଇସାରିବା, ଖାଇ କ'ଣ
ବଳିଆ ପଡୁଛି।
ତାପରେ କଉ କଟା ହେବ, କଉ କଟା ଭଜା ହେବ, ଭଜା ଖିଆ ହେବ। କୋଉଟା କ'ଣ ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗିବା ଫାଇନାଲ୍। ଆଉ ହଁ, ଆମେ ଏବେ ଟିକେ ରେଷ୍ଟ କରିଦେବା ହେଲା। ରେଷ୍ଟ କରିସାରିକି ଦେଖାହେବ, ଛୁଟି ହେଲା ପରେ ଦେଖାହେବ। ନହେଲେ ଆମର ଏ କଉ ଯେତେବେଳେ କଟା ହେବ, କଉ କଟା ହେବ, ଧୁଆ ହେବ, ପୁଳେ କାମ ଭିଡ଼ିଓ ବନେଇ ହେଉନା, କାରଣ ପୁଳି। ଦେଖନ୍ତୁ, ଆମେ ଆଜି ଡ୍ୟୁଟି ଛୁଟି ହେଉଛୁ। ଇଏ ଆମର ଆଗରେ ଆମର ଲମ୍ବା ଢଣ୍ଡା ଦେଖ, ଲମ୍ବା ଢଣ୍ଡ। ଇଏ ଆମର ବଳିଆ, ପଛରେ ଲମ୍ବା ଢଣ୍ଡା ହେଉଛି। ଏଇ ଲମ୍ବା ଢଣ୍ଡ, ଇଏ ହେଲା ଲମ୍ବା ଢଣ୍ଡ, ଦେଖାଯାଉନି ମୁଁ ଲାଇଟ୍ ପଡୁଛି।
ଅପଲୋଡ
ହେଲା, ଇଏ ହେଲା ଲମ୍ବା ଢଣ୍ଡ, କ'ଣ କୋଉ ଦେଖିପାରୁଥିବ ହେଲା। ଆମେ ଏବେ ମାନେ ରୁମ୍କୁ ପଳେଇ ଆସିଛୁ। ରୁମ୍କୁ ତ ମାଛ କାଟୁଥିଲୁ। ମାଛ ଆଜି ମାନେ ଲେଟ୍ ହେଇଗଲା ନା, ପରେ ମାନେ କିଛି ଆସିଥିଲା, ସାମାନ ଆସିଥିଲା, ତାକୁ କାଢ଼ିକି ବି ଆଇଲୁ, ଲେଟ୍ ହେଇଗଲା। ଆଉ ଆଜି ମାର୍କେଟ ଯାଇନା, କାଲି ଯିବୁ ମାର୍କେଟ। ଆଜି ମାର୍କେଟ ଯାଇଥାନ୍ତି ମୁଁ ଏବେ ସାବୁନଟା ପାଇଁ, ହେଲେ ଇଚ୍ଛା ହେଉନି ଯିବା ପାଇଁ। ଆଉ ଅନାଦି ଏପଟେ ରୁମ୍ରେ ସେ ଝାଡ଼ୁ ମାରିଲା, ଆଉ ମୁଁ ତ ଏଇଠି ବସିଲି। ସେପଟ ରୁମ୍ରେ ଆମର ଆଲୋନା ଫାଲୋନା ଆଲୋନା ଅନାଦି ରୋଷେଇ କରୁଥିଲୁ, ରୋଷେଇ ସାରିକି ଗାଈ ପଳେଇ ମୁଁ ଖାଲି ରୁଟି ରଖିଲି, ପଳେଇ ଆସିଲି। ଭାଇ ପୁରା ଅବାଗିଆ ହେଲା ଦେହ ତ ମୁଁ ପଳେଇ ଆସିଲି ଏପଟକୁ। ତା ଚାବି ନେଇକି ଅନାଦି ଆସିଲା, ଆସି ତାଙ୍କ ଗ୍ୟାସ୍ ଟ୍ୟାଙ୍କଟା ବି ତାଙ୍କ ଟାଙ୍କି ନେଇଯାଇଥିଲୁ ନା, ସେ ଟାଙ୍କିଟା ଥୋଇଲା, ଟାଙ୍କି ଥୋଇଲା। ମୁଁ ଏଠି ଶୋଇଛି। ଆଉ ଜଗା ତ ନାହାନ୍ତି, ଯାଇଛନ୍ତି ମାର୍କେଟ। ସେ ଯାଇକି ଆସିଲେ କ'ଣ ଦେଖା, ଆସିଲେ କ'ଣ ଜଗା ଆସିବ, ଜଗା ସୁଧିବ ଧରି ବୁଡ଼ିକି। ମୁଁ ଖାଲି କ୍ୟାମେରା ଓପନ୍ କରିଦେବ, ସେ ସୁଧୁଛି। ସିଏ ହେଉଛି ମୋତେ କ'ଣ କହୁଛି କି ଯାର ସୁଧୁଛି, ମୋର କାନରେ ବ୍ଲୁ ଦେଇକି ଆଡ଼ୁ ସାଡ଼ୁ ହେଉଛି, ସେ ଏପଟ ସାଇଡ଼୍ ରହି ଖାଲି ସୁଧୁଛି ତ। ଆଉ ବାପି ନାହାନ୍ତି, ବାପି ଆମ ରୁମ୍ରେ ବସିଛନ୍ତି, ଆମେ ଆସିକି ପରେ ତାଙ୍କ ରୁମ୍ରେ ଆସି ଏବେ ଝାଡ଼ୁ ଫାଡ଼ୁ, ମାନେ ହାତରେ ବି ସଲଭେଣ୍ଟ ଲାଗେ, ସଲଭେଣ୍ଟ ଛାଡ଼ିନେ ଦେଖିପାରୁଥିବ, ସଲଭେଣ୍ଟ ଛାଡ଼ିନେ। ଆଉ କ'ଣ କରିବା, ଆମେ ଏବେ ତ ସେପଟେ ଆମେ ଆଜି ଗ୍ୟାସ୍ ନାହିଁ, ମାନେ ତାଙ୍କର ବି ଗ୍ୟାସ୍ ସରିଗଲାଣି ହେଲା, ସେଥିପାଇଁ ଆମେ ତାଙ୍କର ଗ୍ୟାସ୍ରେ ରୋଷେଇ କରୁଛୁ। ରୋଷେଇ କରିକି ସେଥିପାଇଁ ଗରମ ଭାତ ଥିଲା ଅଳ୍ପ, ଆମେ ଅନ୍ୟ ଦୁଇ ଜଣ ଖାଇଦେଲୁ ତାକୁ। ଆଉ ଯେଉଁ ରୁଟି ଯେଉଁ 14 ପିସ୍ 14 ପଟ ହେଲା, ଆଉ ଆଲୋନା ଆଉ ଅସ୍ମିତା ଜଣ ଖାଇବେ, ଆମର ମହାନ୍ତି ବାବୁ ଖାଇବେ। ଯଦି ଯା ବଳିଲା କାଲି ଯଦି ଗ୍ୟାସ୍ ଫ୍ୟାସ୍ ନ ମିଳିବ, ସେ ରୁଟି ଖାଇ ଡ୍ୟୁଟି ପଳେଇବୁ ହେଲା। ସେ ଆମ ସୁପରଭାଇଜର ସାର୍ ତ କଲ୍ କରିଥିଲେ, ଗ୍ୟାସ୍ ଭରି ଦେଇଛ, ଭରି ରୁମ୍ରେ ଅଛି, ସକାଳେ ଆମେ ଗଲାବେଳକୁ ନେଇଯିବୁ କହିଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ତ ସକାଳୁ ଭିଡ଼ିଓ ବନେଇ ହେଉନି, ମାନେ ଉଠିବା ଲେଟ୍ ହେଇଯାଉଛି। ଆମେ ଉଠି ଦୌଡ଼ୁ, ସାଙ୍ଗେ ସାଙ୍ଗେ ଖାଉଛୁ, ପିଉଛୁ, ବସ୍ ପଳାଉଛୁ। 2 ଦିନ ହେଲା ଲେଟ୍ ହେଇଯାଉଛି। ରାଜୁ ବିଜୁ ଆସିଲେ ସେ ରୋଷେଇ କରି, ତାଙ୍କର ପଖାଳ ଭାତ ଅଛି। ରାଜୁ ବିଜୁ ଆସିଲେ ସେ ରୋଷେଇ କରିବେ। ଆଉ କ'ଣ, ଆଉ ଆଜି କ'ଣ, କାଲି ସକାଳୁ ସକାଳୁ ପୁଣି ମାଛ କଟା ହେବ, ତାପରେ ଦେଖାଯିବ କ'ଣ ହେବ। ଏବେ ଭିଡ଼ିଓ ବି ଅଳ୍ପ ଅଳ୍ପ ସମୟ ଆସିବ, ତାପରେ ଆଉ ଆର ସଣ୍ଡେ ଠାରୁ ଭିଡ଼ିଓ ଫୁଲ୍ ଫୁଲ୍ ଆସିବ, କାହିଁକିନା ଟାଇମ୍ ପୁରା ଫୁଲ୍ ଦେବି। ଏବେ ତ ଟାଇମ୍ ଦେଇପାରୁନି। ଆଉ ଆର ସଣ୍ଡେ, ଏଇ ଯେଉଁ ସଣ୍ଡେ ଆସୁଛି, ସଣ୍ଡେ ପରେ ଟାଇମ୍ ପୁରା ଫୁଲ୍ ବରାବର ଦିଆହେବ। ଟାଇମ୍ କମ୍ ସେ କମ୍ ଅଧଘଣ୍ଟା ତ ଦରକାର ଚାହିଏ, ସରି, ଅଧଘଣ୍ଟା ତ ଦରକାର। ଆଉ ଏଇଟା ଦେଖିପାରୁଥିବ, ଆଉ ଫେସ୍ ୱାସ୍ ଏଇଟା, ମାନେ ମଳି ଫଳି ଲାଗିଲେ ପୋଛି ପାଛି ଦେଲେ ରେଡ଼ି ହେଇଯାନ୍ତି ପୁରା। ଆଉ ହେଲମେଟ୍ ଦେଖିପାରୁଥିବ କାଣ୍ଡି ହେଇଛି। ଆଉ ଯାହାର ହେଲମେଟ୍ ଫେଲମେଟ୍ ଦରକାର ଥିବ ଆମକୁ କହିବେ, ଆମେ ନେଇଯିବୁ ହେଲା, ନେଇକି ଦେଇଦେବୁ। ଏଟା ଆମର କି ତେଲ ଜାଣିପାରୁଥିବ, ଏଟା ଆମର ଜସ୍ମିନ୍ ଗୋଲ୍ଡ ତେଲ, ବାସ୍ ଜସ୍ମିନ୍ ଗୋଲ୍ଡ 20 रुपया ले रहा है। ଇଏ ଆମର ତ ଦେଖିପାରୁଥିବ ଆମ ମାନେ ମୁଁ ଯିବି ଟିକେ ଯିବି ପ୍ରିଣ୍ଟ କରିବା ପାଇଁ, ପ୍ରିଣ୍ଟ କରିବା ଫଟୋ ଟିକେ ପ୍ରିଣ୍ଟ କରିବି, ପ୍ରିଣ୍ଟ କରିପାରୁନି, ମାନେ ଲେଟ୍, ମାନେ ମାର୍କେଟ ଗଲେ ଫଟୋଟେ ପ୍ରିଣ୍ଟ କରିବା ମନେ ପଡ଼ୁନି। ଫଟୋ ପ୍ରିଣ୍ଟ କରି ଆଣିଲେ କ'ଣଟା ହୁଅନ୍ତା, ଫଟୋ ପ୍ରିଣ୍ଟ କରିପାରୁନି। ଆଉ ଯେ ପଛ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ କପଡ଼ା, ହଁ। ଆଉ କପଡ଼ା ଛଡ଼ା ଆଉ ଏ ରୁମ୍ରେ କପଡ଼ା ଛଡ଼ା କେଉଁ କ'ଣ ଅଛି? କିଛି ନାହିଁ। ଜଗାବେଳେ ଆସିଥିଲେ କ'ଣଟା, ଜଗାବେଳେ ପର୍ଯ୍ୟନ୍ତ ଆସୁନଥିଲେ, ମାର୍କେଟ ଯାଇଥିଲେ, ମୋତେ ଡାକୁଥିଲେ, ଆମେ ରୁଟି ଫୁଟି ବେଲୁଥିଲୁ, ସେଥିପାଇଁ ଯାଇପାରିଲିନି। ଜଗାବେଳେ ଜଗା ବଳିଆ ଜଗା ଥିଲେ ଉଡ଼ିଥାନ୍ତା, ମଜା ହେଇଥାନ୍ତା। ଅନା ତାର ପୁରା ଝାଡ଼ୁ ମାରି ମାରି ପଡ଼ିଲାଣି ବାହାରକୁ। ବାହାର ଫାହାର ସବୁ ସଫା କରିଦେବ, ସେଇକିନା ରେଡ଼ି କରିଦେବ। ଆଉ ଆଜି କାଲି ବୁଧବାର, ଦେଖିବା କ'ଣ ଚୁଟି କାଟିବା କି ନ କାଟିବା, ଦେଖିବା କ'ଣ ହେଉଛି। ଚୁଟି ଭଲ ଅଛି, ଚଳିବ, କାଟିବା ନା। ଅନାଜ ପୁରା ଝାଡ଼ୁ ମାରି ପାଣି ବି ଜଗା ଭଳିଆ ବାସନ ଧୋଇବା ପାଇଁ। ଆଉ ବାସନ ଫାସନ ଥୋଇ ଦେଇଯାଇଛନ୍ତି ବାହାରେ, ବାସନ ଫାସନ ଥୋଇ ଦେଇ ପଳେଇଛନ୍ତି ଜଣେ। ହଁ, ବାସନ ଫାସନ ଥୋଇ ଦେଇ ପଳେଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ କ'ଣଟା ହୁଅନ୍ତା ଏଇଟା। ହଉ, ଦେଖିବା। ଆଉ ଆମେ ତ ଏବେ ଖାଇ ପିଇକି ପଳେଇ ଆସିଲୁ। ଆସିକି ଜଗା ଭଳିଆ ଆମେ ଖାଇ ପିଇକି ଆଇଲୁଣି, ଜଗା ଭଳିଆ ମାନେ ମାର୍କେଟରୁ ଆସିନାହାନ୍ତି। କ'ଣ ସେ ମାର୍କେଟ ଯାଇଛନ୍ତି, ଏପର୍ଯ୍ୟନ୍ତ ମାର୍କେଟ ଆସିନାହାନ୍ତି ନା। ଆମେ ତ ଖାଇ ପିଇକି ଆସିକି, ହଁ ବା, ଆମେ ଖାଇ ପିଇକି ପଳେଇ ଆସିଲୁ। ଆସିକି ଖାଇ ପିଇକି ଏବେ ଆମେ ଶୋଇବା ପାଇଁ ଆସିଲୁଣି। ଆଉ ଶୋଇବା ପାଇଁ ଆସିଲୁଣୁ ଏବେ। ଆଜି ଟିକେ ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ପୁଣି ନୂଆ ବ୍ଲଗର ଦେଖାହେବ। ଆଉ ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳେ ପୁଣି ଦେଖାହେବ। ଆଉ ଆମର ତ ଦେଖିବ ତ କବାଟ ଦେଇକି ଖୋଲିନାହାନ୍ତି। ହଉ, ଦେଖାହେବ। ଆଉ ରହୁଛି, ଗୁଡ୍ ନାଇଟ୍, ଶୋଇପଡ଼, କାଲି ସକାଳେ ଦେଖାହେବ। ଆଉ
ନା ନା।